ଦେଖନ୍ତୁ, ଆଜି ବିଜେଡ଼ିର ପ୍ରତିଷ୍ଠା ଦିବସ ଏବଂ 25ତମ ପ୍ରତିଷ୍ଠା ଦିବସ ଆଜି। ଏବଂ ବିଶେଷ ଭାବରେ ଆଜି ପୁରୀରେ ବିଜୁ ପଟ୍ଟନାୟକଙ୍କର ଯେଉଁ ପ୍ରତିମୂର୍ତ୍ତି ଥିଲା, ସେ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଥିଲା। ଏବଂ ଆମେ ବର୍ତ୍ତମାନ ଅଛୁ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟରେ ଏବଂ ଆପଣ ସିଧାସଳଖ ଦେଖିପାରୁଥିବେ ଯେ ପ୍ରତିଷ୍ଠା ଦିବସ ଉପଲକ୍ଷେ ରକ୍ତଦାନ ଶିବିର ମଧ୍ୟ କରାଯାଉଛି ଏବଂ ସ୍ୱେଚ୍ଛାକୃତ ଭାବେ ଯେଉଁ କର୍ମୀମାନେ ଅଛନ୍ତି, ସେମାନେ ରକ୍ତଦାନ କାର୍ଯ୍ୟକ୍ରମରେ ଯୋଗଦାନ କରୁଛନ୍ତି। ପାଖାପାଖି 11ଟା, 10:30, 11ଟାରୁ ଆରମ୍ଭ ହୋଇଛି ରକ୍ତଦାନ କାର୍ଯ୍ୟକ୍ରମ ଏବଂ ଆମେ କହିପାରିବା ବର୍ତ୍ତମାନ ସୁଦ୍ଧା 50 ପାଖାପାଖି ୟୁନିଟ୍ ରକ୍ତ ସଂଗ୍ରହ କରାସରିଲାଣି। ତେବେ ଏହି ରକ୍ତଦାନର ଆଭିମୁଖ୍ୟ କ'ଣ ରହିଛି, ଆମେ ସିଧାସଳଖ ଆଲୋଚନା କରିବା। ଭଗବାନ ପଡ଼ିଆରେ ଅଛନ୍ତି। ଏଇ ଯେଉଁ ରକ୍ତଦାନ ଶିବିର ଆପଣ ଆଜି ପ୍ରତିଷ୍ଠା ଦିବସ ଉପଲକ୍ଷେ କରୁଛନ୍ତି ଏବଂ ସ୍ୱେଚ୍ଛାକୃତ ଭାବେ କର୍ମୀମାନେ ଯୋଗଦାନ କରୁଛନ୍ତି, ଏହାର କ'ଣ ମୂଳ ଲକ୍ଷ୍ୟ ରହିଛି ଏବଂ କେତେ ସଫଳ ବୋଲି ଆପଣ ବିବେଚନା କରୁଛନ୍ତି?
ଦେଖନ୍ତୁ ଆଜ୍ଞା, ପ୍ରଥମେ ମୁଁ ଆମର ଆଜି ପ୍ରତିଷ୍ଠା ଦିବସ, 25ତମ ପ୍ରତିଷ୍ଠା ଦିବସରେ ଆମର କର୍ମକର୍ତ୍ତାମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି ଆପଣମାନଙ୍କ ପରିପ୍ରେକ୍ଷୀରେ। ଏବଂ ଆଜି ଆମର 25ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଆମେ ଆୟୁର୍ବେଦିକ କଲେଜରେ ପୁରୀ ମହେଶ୍ୱର ମହାନ୍ତିଙ୍କ ଏବଂ ପିନାକୀ ମିଶ୍ରଙ୍କ ତାଙ୍କର ନିର୍ଦ୍ଦେଶରେ ଆଜି ଆମେ କରିବାକୁ ଯାଇଛୁ, ରକ୍ତଦାନ ଶିବିର କରୁଛୁ। ସ୍ୱେଚ୍ଛାକୃତ ଭାବରେ ଯେଉଁ ଲୋକ ଆସିକି ଆମର ଯୁବକମାନେ, ଛାତ୍ରମାନେ, ଛାତ୍ର ଜନତାର ଆମ ପୁରୀ ନଗର ଏବଂ ଯୁବ ଜନତା ଯେଉଁମାନେ ଅଛନ୍ତି, ସେମାନଙ୍କ ନେତୃତ୍ୱରେ ଆଜି ହେଉଛି ଏଠି କାର୍ଯ୍ୟକ୍ରମ। ମୁଁ ବେଶୀ ଖୁସି ହେଉଛି, ଅନୁଭବ କରୁଛି, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ବିନା ରକ୍ତରେ କାହା ରକ୍ତର ଅଭାବରେ କେହି ନ ମୃତ୍ୟୁବରଣ କରନ୍ତୁ। ଓଡ଼ିଶା ଗୋଟିଏ ତାଙ୍କର ପରିବାର, ଓଡ଼ିଶାର ଜନସାଧାରଣ ତାଙ୍କ ପରିବାରର ଅଙ୍ଗ। ତେଣୁ ସେଇ ଉଦ୍ଦେଶ୍ୟ ରଖି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଆମେ ତାହା କାର୍ଯ୍ୟକ୍ରମ କରୁଛୁ ଏବଂ ସ୍ୱେଚ୍ଛାକୃତ ଭାବେ ଯେଉଁ ଜନସାଧାରଣମାନେ ଆସୁଛନ୍ତି, ମୁଁ ତାଙ୍କୁ ଆପଣମାନଙ୍କ ମଧ୍ୟରେ ଧନ୍ୟବାଦ ଜଣାଉଛି।
ନିହାତି ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା ଆମେ। ସିଧାସଳଖ ଯୁବ ନେତା ଅଛନ୍ତି ପ୍ରୀତମ ଜଗଦେବ, କ'ଣ କହିବେ ଯେ ସରକାର ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ବିଶେଷ ଭାବରେ ବିଜେଡ଼ି ଦଳ ଯେଉଁଭଳି ଭାବରେ କାର୍ଯ୍ୟ କରୁଛି ଦୀର୍ଘ ବର୍ଷ ଧରି ଏବଂ ତା ମଧ୍ୟରେ ଜନକଲ୍ୟାଣ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହୁଛି, ତାକୁ କିଭଳି ଦେଖୁଛନ୍ତି ଏବଂ ଆଜିର ଦିବସରେ ଆପଣ କ'ଣ ମତ ରଖିବେ?
ଜୟ ଜଗନ୍ନାଥ। ଆଜି 25ତମ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି। ଯେଉଁ ନବୀନ ସରକାର ଯେଉଁ ଗରିବ 4.5 କୋଟି ଓଡ଼ିଆଙ୍କ ପାଇଁ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନେଉଛନ୍ତି, ସେଥିପାଇଁ ଆମେ ସକାଳୁ ତାଙ୍କର ଦୀର୍ଘାୟୁ କାମନା କରି ଏକ ଜଗନ୍ନାଥଙ୍କ ପାଖରେ ଦୀପଦାନ କରୁଛୁ। ବିଜୁ ପଟ୍ଟନାୟକଙ୍କ ପାଖରେ ପ୍ରତିମୂର୍ତ୍ତି ପାଖରେ ପୁଷ୍ପଗୁଚ୍ଛ ଦେଇଛୁ। ବର୍ତ୍ତମାନ କମଳ ବଣ୍ଟା ଚାଲିଛି। ଆୟୁର୍ବେଦିକ କଲେଜଠାରେ ସ୍ୱେଚ୍ଛାକୃତ ରକ୍ତଦାନ ଚାଲିଛି। ଆମେ ଦୀର୍ଘାୟୁ କାମ ଦୀପ ଦେଇ ଦୀର୍ଘାୟୁ କାମନା କରୁଛୁ ନବୀନ ପଟ୍ଟନାୟକଙ୍କର, କେମିତି ଏମିତି ଲୋକଙ୍କର ଜନସେବା କରୁଥାନ୍ତୁ ଆଗାମୀ ଦିନରେ।
ନିହାତି ପକ୍ଷେ ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ
ଆମେ ଇଏ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯେଉଁଠିକି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି ସମସ୍ତେ। କେବଳ ଆମେ କହିପାରିବାନି ଯେ ଦଳୀୟ ନେତା ଓ କର୍ମୀ ପ୍ରଶଂସା କରୁଛନ୍ତି, ସାଧାରଣ ଜନତା ମଧ୍ୟ ତାଙ୍କର ପଦକ୍ଷେପକୁ ନେଇକି ସବୁବେଳେ ପ୍ରଶଂସା କରିଛନ୍ତି।